ବନ୍ୟା ଚାଲିଗଲା, ପାଣି ବି ଶୁଖିଗଲାଣି, ଏପଟେ ଲଗାଣ ବର୍ଷା ବି କମିଗଲାଣି। ହେଲେ ଏହାରି ଭିତରେ ଲୋକଙ୍କର ଦୁଃଖ ବଢ଼ିଯାଇଛି। କାହାର ଘର ଭାଙ୍ଗିଯାଇଛି ତ କାହାର କାନ୍ଥ ଭୁଶୁଡ଼ି ଯାଇଛି। ଦର୍ଶକ ବନ୍ଧୁ, ଏମିତି ଦୁଃଖୀ ପରିବାରଙ୍କ ପାଖରେ ପହଞ୍ଚିଥିଲେ ଓଡ଼ିଶା ଜନତା କଂଗ୍ରେସ ଦଳ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଓଡ଼ିଶା ଜନତା କଂଗ୍ରେସ ଦଳ ପକ୍ଷରୁ ଗରିବ ଅସହାୟ ଲୋକମାନଙ୍କୁ ପଲିଥିନ୍ ବଣ୍ଟନ କରାଯାଇଛି। ଲଗାଣ ବର୍ଷାରେ ନର୍ଲା ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇଥିଲା। ବର୍ଷା ଲାଗି ରହିଥିବା ଯୋଗୁଁ ବହୁ ନିରୀହ ଲୋକଙ୍କର ମାଟି କୁଡ଼ିଆ ଘର ବି ଭାଙ୍ଗି ଯାଇଥିଲା। ଏ ବିଷୟରେ ଯେତେବେଳେ ଓଡ଼ିଶା ଜନତା କଂଗ୍ରେସ ଦଳ ଖବର ପାଇଲା, ସେତିକି ବେଳେ ସାମ୍ନାକୁ ଆସି ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଲା। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଅଛି ଓଡ଼ିଶା ଜନତା କଂଗ୍ରେସ ଦଳ। ଆଉ ଶେଷରେ ଲୋକଙ୍କ ଦୁଃଖକୁ ଶୁଣି ଓଡ଼ିଶା କଂଗ୍ରେସ ଦଳ ଚାଲି ଆସିଥିଲା କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକକୁ। ଆଉ ନର୍ଲା ବ୍ଲକର ଅନେକ ଗାଁକୁ ଯାଇ ଲୋକଙ୍କୁ ଭେଟି ତାଙ୍କର ସମସ୍ୟା ବୁଝିଥିଲେ ଓଡ଼ିଶା ଜନତା କଂଗ୍ରେସ ଦଳ।
ଏରିଆ ଅନ୍ଧାର ଭିତରେ ଲୁଚି ରହିଥିବା, ଉତ୍ପାଦନ କରୁଥିବା, ଯେନ୍ ଆଲୋକ ପ୍ରଦାନ କରୁଥିବା ମଧୁ ମହାନ୍ତି, ମୋର ଯେନ୍ ଗୋଟେ ଗରିବ ଦୁଃଖୀର ଅସହାୟ ଲୋକ ଯେନ୍ ସାହାଯ୍ୟ କରୁଥିବା ସେ ବନ୍ଧୁକୁ ପ୍ରଥମେ କୋଟି କୋଟି ପ୍ରଣାମ। ସେ ବନ୍ଧୁ ଦ୍ୱାରା ଆମେ ଏତେ ଦୀର୍ଘ ବେଳା ଏତେ ବର୍ଷା ଯାଉଛେ, ଏତେ ଗରିବ ଦୁଃଖୀ ଯେନ୍ ବର୍ଷା ପାଣିରେ ଭିଜି ଭିଜି କରି ଘର ଭୁଷୁଡ଼ି ଯାଉଛେ, ପିଲା ଛୁଆ ଯେନ୍ ହିସାବେ ପାଣି ଭିଜି ଭିଜି କରି ରହୁଛନ୍, ସେ ଭିତରେ କୌଣସି ଲୋକର ନଜର ନାଇଁ ପଡ଼ି। ଏଡ଼େ ବର୍ତ୍ତମାନ ଭାରତ ମାତା ଜିନ୍ଦାବାଦ ବୋଲିକରି ଲୋକ ଡାକରା ଦେସନ୍, ସେ ଡାକରା ଭିତରେ କିଏ ଶୁଣବାର ନାହିଁ, କିଏ କିଛି କରବାର ନାହିଁ। ଆଜି ଯାହା ବି ହଉ, ଗରିବ ବନ୍ଧୁ ମୋର ମଧୁ ମହାନ୍ତି, ନମସ୍କାର।
ଲୋକମାନଙ୍କ ଘର ଘର ବୁଲି ବର୍ଷାରେ ଉଜୁଡ଼ି ଯାଇଥିବା ଲୋକଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲେ। ତାଙ୍କୁ କଳାହାଣ୍ଡି ଓଡ଼ିଶା ଜନତା କଂଗ୍ରେସର କଳାହାଣ୍ଡି ଟିମ୍ ବୁଝାଇ ଆପଣମାନଙ୍କୁ ବହୁ ଶୀଘ୍ର ପଲିଥିନ୍ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡି ଟିମ୍ ତାଙ୍କ କଥା ରଖି ନର୍ଲା ବ୍ଲକରେ ଥିବା ଓଡ଼ିଶା ଜନତା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ପଲିଥିନ୍ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବର୍ଷାରେ ଭାଙ୍ଗିଯାଇ ବେସାହାରା ହୋଇଥିବା ଲୋକଙ୍କୁ ଡକାଯାଇ ସେମାନଙ୍କୁ ପଲିଥିନ୍ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜନତା ଦଳର କଳାହାଣ୍ଡି ଟିମ୍ ସହିତ ନର୍ଲା ବ୍ଲକର ଅନେକ ଜଣାଶୁଣା ସମାଜସେବୀମାନେ ଉପସ୍ଥିତ ଥିଲେ। ଏପରି ସୁନ୍ଦର କାର୍ଯ୍ୟକ୍ରମ ଦେଖି ଗରିବ ନିରୀହ ଲୋକମାନେ କାନ୍ଦି ପକାଇଥିଲେ। ସେପଟେ ଏଭଳି ଅସୁବିଧାରେ ଓଡ଼ିଶା କଂଗ୍ରେସ ଦଳ ପହଞ୍ଚିଥିବାରୁ ଲୋକମାନେ ଓଡ଼ିଶା ଜନତା କଂଗ୍ରେସ ଦଳକୁ ଅନେକ ଅନେକ ଶୁଭେଚ୍ଛା ଦେବା ସହିତ ଅଭିନନ୍ଦନ ଜଣାଇଥିଲେ।
ଘର ଦ୍ୱାର ଭୁଷୁଡ଼ି ଯାଇଛି ଆର୍ ଛୁଆ ପିଲା ମୋର ତିନିଟା। ମୋର ସ୍ୱାମୀ ଖରାପ ହେଇକରି 5 ବର୍ଷ ହେଲା। ଘର ଦ୍ୱାର କିଛି ନେଇ, ଘର ଭୁଷୁଡ଼ି ଯାଇଛି ସବୁ ବର୍ଷା ହେଇକରି। ଆମେ ବହୁତ ଗୁଲଗୁଲାନେ ଅଛୁ ଛୁଆ ତିନିଟା ଧରିକରି। ଆରୁ ଯେନ୍ ଆଜ୍ଞା ଏବେ ଜରି ଖଣ୍ଡେ ଦେଲେ, ସେଟା ବି ଆମେ ଢାବି ଢୁକା କରୁ, ବେଶୀ ବେଶୀ ଗୁଲଗୁଲାନେ।
ଯାହା ହଉ, ବହୁତ ଭଲ ଲାଗଲା ଯେ ଜଣେ ସମାଜସେବୀ ଯିଏକି ଆଜି ଦରି ଦଉଛେ ଆଉ ସେ ବି ସମାଜସେବୀ ଜଣଙ୍କର ହାତରେ ଦରି ବଣ୍ଟନ କରୁଛେ। ଏଇଟା ମୋର ଲାଗି ବହୁତ ସୌଭାଗ୍ୟର ଦିନ। ମୁଇଁ କୌଣସି ଦଳରେ ନାହିଁ, କିନ୍ତୁ ସମାଜ ସେବା କ୍ଷେତ୍ରରେ ଅଛେ। ଆଉ ମଧୁ ଦାଦାକେ ବହୁତ ବହୁତ ଧନ୍ୟବାଦ ଦେବି।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।